ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଉଛି, ହେଲେ ଆପଣମାନେ ଲାଇକ୍ କମେଣ୍ଟ କିଛି ବି କରୁନାହାନ୍ତି। ଗୋଟିଏ ଭିଡ଼ିଓ ବନାଇବାକୁ ବହୁତ କଷ୍ଟ ହେଉଛି। ଆପଣମାନଙ୍କର ସପୋର୍ଟ ବହୁତ ଆବଶ୍ୟକତା ଅଛି। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ବିଦେଶିନୀର ଜଗା ପ୍ରେମ। ଅକ୍ଷୟ ଭାରତୀୟ ଆର୍ମିରେ ଚାକିରି କରନ୍ତି। ତାଙ୍କର ଚାକିରି ଥାଏ ଆମ ଭାରତ ଆଉ ପାକିସ୍ତାନ ସୀମାରେ। ସେଇଠି ତାଙ୍କର କ୍ୟାମ୍ପ ପଡ଼ିଥାଏ। ସେଠାରେ ସେ ପ୍ରାୟ ଗୋଟେ ବର୍ଷ ହେବ ଡ୍ୟୁଟିରେ ଅଛନ୍ତି। ଆଉ ସେଠାକାର ଲୋକମାନଙ୍କ ସାଙ୍ଗରେ ତାଙ୍କର ଭଲ ବନ୍ଧୁତା ମଧ୍ୟ ହୋଇଥାଏ। ପାକିସ୍ତାନର ବର୍ଡ଼ର ସେପଟୁ ଗୋଟେ ଝିଅ ସବୁଦିନ ଆସେ, ଆଉ ଆମ ଭାରତ ବର୍ଡ଼ର ପାଖରେ ଛିଡ଼ା ହୋଇ କ'ଣ ଗୋଟେ ଗୁଣୁଗୁଣୁ ହୋଇ ପୁଣି ଚାଲିଯାଏ। ଏଇ କଥା ଅକ୍ଷୟ ସବୁଦିନ ଦେଖନ୍ତି। ଦିନେ ଅକ୍ଷୟ ସେଇ ଝିଅଟି ପାଖକୁ ଯାଇ ପଚାରିଲେ, "ତୁମେ ସବୁଦିନ ଆସି କ'ଣ କହିଦେଇ ଯାଉଛ? ଆଉ ତମ ନାଁ କ'ଣ?" ଝିଅଟି କହିଲା, "ମୋ ନାଁ ରେଶ୍ମା। ମୋ ଗାଁ ଏଇ ଆର ପାଖରେ। ମୁଁ ସିନା ପାକିସ୍ତାନରେ ଜନ୍ମ ହୋଇଛି, ହେଲେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ଆଉ ତାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ଚାହେଁ। ଆଉ ମୁଁ ଶୁଣିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଇ ତୁମ ଭାରତର ଓଡ଼ିଶାର ପୁରୀ ଜିଲ୍ଲାରେ ଅଛି। ତେଣୁ ମୁଁ ସବୁଦିନ ତୁମ ଦେଶକୁ ଅନାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ।" ଅକ୍ଷୟ କହିଲେ, "ତୁମେ ଆଉ କ'ଣ ଜାଣିଛ ଆମ ଜଗନ୍ନାଥଙ୍କ କଥା?" ରେଶ୍ମା କହିଲେ, "ମୁଁ ଅଧିକ କିଛି ଜାଣିନାହିଁ, ଖାଲି ଯାହା ମୋବାଇଲରୁ ଜାଣିଛି। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା, ପୁରୀରେ ମାନବର ଲୀଳାଖେଳା, ଏଇସବୁ ଯାହା କିଛି ଅଳ୍ପ ବହୁତେ ଜାଣିଛି। ସେ ସବୁଦିନ 60 ପଉଟି ଭୋଗ ଖାଆନ୍ତି, ଆଉ ରାତିରେ ଦେବଦାସୀର ନାଚ ଦେଖି ସାରିଲା ପରେ ଶୁଅନ୍ତି।" ଅକ୍ଷୟ କହିଲେ, "ଆଉ କ'ଣ ଜାଣିଛ?" ରେଶ୍ମା କହିଲେ, "ମହାପ୍ରଭୁଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣମୀରେ 108 ସୁଗନ୍ଧିତ ଜଳରେ ସ୍ନାନ କରନ୍ତି। ଆଉ ତାଙ୍କୁ 15 ଦିନ ପାଇଁ ଜ୍ୱର ହୁଏ। ତାଙ୍କୁ ଭଲ କରିବା ପାଇଁ କେତେ ରାଜବୈଦ୍ୟମାନେ ତାଙ୍କ ପାଇଁ ଚେରମୂଳି ଔଷଧ ତିଆରି କରନ୍ତି। ଆଉ ସେଇ କଳା ଠାକୁର 9 ଦିନ ପାଇଁ ରତ୍ନବେଦୀରୁ ଜନ୍ମବେଦୀକୁ ଯାଆନ୍ତି ମାଉସୀ ମା ଘରକୁ। ଆଉ ତାଙ୍କର 12 ମାସରେ 13 ଓଷା ପାଳନ ହୁଏ। ସେ କେତେବେଳେ କେତେ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କେତେବେଳେ ରାଧା ଦାମୋଦର ବେଶ ତ କେତେବେଳେ ରାଜରାଜେଶ୍ୱର ବେଶ, ଆଉ କେତେବେଳେ ଗଜାନନ ବେଶ। ଏମିତି କେତେ ବେଶ ଅଛି ତାଙ୍କର।" ଅକ୍ଷୟ କହିଲେ, "ତୁମେ ତ ଆମ ଓଡ଼ିଶାର କଳା ଠାକୁରଙ୍କ କଥା ଯେତିକି ଜାଣିଛ, ହୁଏତ ଆମ ଓଡ଼ିଶାରେ ଜନ୍ମ ହୋଇଥିବା ଝିଅମାନେ ମଧ୍ୟ ଆମ କଳା ଠାକୁରଙ୍କ ବିଷୟରେ ସେତିକି ଜାଣିନଥିବେ।" ଏମିତି କଥାବାର୍ତ୍ତା ପ୍ରାୟ ସବୁଦିନ ହୁଅନ୍ତି ଅକ୍ଷୟ ଆଉ ରେଶ୍ମା। ଭଲ ବନ୍ଧୁ ହୋଇଥାନ୍ତି ଦୁଇ ଜଣ। କିଛି ଦିନ ଗଲା ପରେ ବନ୍ଧୁତା କେତେବେଳେ ଭଲ ପାଇବାର ରୂପ ନେଇସାରିଥାଏ, ସେମାନଙ୍କୁ ଜଣା ନଥାଏ। ଅକ୍ଷୟ ରେଶ୍ମାକୁ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା, ଚାଲିଚଳଣି ସବୁ ଧୀରେ ଧୀରେ ଶିଖାଇ ଦେଇଛନ୍ତି। ଅକ୍ଷୟ ଦିନେ କହିଲେ, "ରେଶ୍ମା, ମୁଁ ତୁମକୁ ବାହା ହେବାକୁ ଚାହେଁ। ତୁମେ ମୋତେ ବିବାହ କରିବ?" ରେଶ୍ମା କହିଲା, "ମୋର ତ ଏଇ ଦୁନିଆରେ କେହି ନାହାନ୍ତି କି ମୋତେ ବିରୋଧ କରିବାକୁ କେହି ନାହାନ୍ତି। ହେଲେ ତୁମ ଘରେ ତୁମ ବାପା ମା, ତୁମ ସାଇ ଭାଇ, ତୁମ ସମାଜ କ'ଣ ମୋତେ ଗ୍ରହଣ କରିବ?" ଅକ୍ଷୟ କହିଲେ, "ମୁଁ ସବୁ ସମ୍ଭାଳି ନେବି। ତୁମେ ମୋ ସହିତ ଆମ ଦେଶକୁ ଯିବ?" ରେଶ୍ମା କହିଲେ, "ତୁମ ଭାରତୀୟ ଆଉ ମୁଁ ପାକିସ୍ତାନୀ, ଏଇ ସମ୍ପର୍କକୁ ଏଇ ଦୁନିଆ ସ୍ୱୀକୃତି ଦବ ତ? ହେଲେ ପ୍ରେମ ତ ଅନ୍ଧ ନା, ସେ କି ଜାଣିବ ଜାତି ଅଜାତି କି ଉଚ୍ଚ ନୀଚ?" ହଠାତ୍ ଦିନେ ଅକ୍ଷୟ ରେଶ୍ମାକୁ ନେଇ ଭାରତକୁ ଚାଲିଆସିଲେ ଆଉ ତାଙ୍କୁ ବିବାହ କଲେ। କିନ୍ତୁ ରେଶ୍ମାକୁ ତାଙ୍କ ଘରକୁ ନେଲେ ନାହିଁ। ବାହାରେ ଘର ଭଡ଼ା ଦେଇ ରଖିଲେ। ରେଶ୍ମା କହିଲେ, "ମୋତେ ତୁମ ଘରକୁ ନେଉନାହଁ କାହିଁକି?" ଅକ୍ଷୟ କହିଲେ, "ତୁମେ ଏଠି କିଛି ଦିନ ରୁହ। ମୁଁ ସମୟ ସୁବିଧା ଦେଖି ତମ ଘରେ ଜଣାଇବି। ତା'ପରେ ତୁମକୁ ଘରକୁ ନେବି।" ଗୋଟେ ମାସ ପରେ ଅକ୍ଷୟଙ୍କର ଛୁଟି ସରିଗଲା। ସେ ବାହାରିଲେ ତାଙ୍କ କର୍ମସ୍ଥଳୀକୁ। ଆଉ ରେଶ୍ମାକୁ ବୁଝାଇ କହିଲେ, "ତୁମେ ବ୍ୟସ୍ତ ହେବନି। ମୁଁ ଆରଥରକୁ ଆସିଲେ ଘରେ ଜଣାଇ ତୁମକୁ ଆମ ଘରକୁ ନେଇଯିବି। ଆରଥରକୁ ରଥଯାତ୍ରା ସମୟରେ ଆସିବି, ଆଉ ତୁମକୁ ନେଇ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରାଇବି।" ରେଶ୍ମାକୁ ବୁଝାଇ ବାହାରିଗଲେ ଅକ୍ଷୟ। କିଛି ଦିନ ପରେ ରେଶ୍ମା ଜାଣିବାକୁ ପାଇଲେ ସେ ମା ହେବାକୁ ଯାଉଛନ୍ତି। ସେଇ ଖୁସି ଖବର ସେ ଅକ୍ଷୟଙ୍କୁ ଫୋନରେ ଜଣାଇବାକୁ ଯାଉଥାନ୍ତି, ଟିଭିରୁ ନ୍ୟୁଜ୍ ଶୁଣିଲେ, ଆର୍ମିମାନଙ୍କର ଟ୍ୟାଙ୍କର ଓଲଟି ନଦୀରେ ପଡ଼ିଯାଇଛି। ସେଥିରେ 80 ଜଣ ଭାରତୀୟ ଆର୍ମିଙ୍କର କିଛି ଖୋଜ ଖବର ମିଳୁନାହିଁ। ଆଉ ପ୍ରାୟତଃ ସେମାନଙ୍କୁ ମୃତ ବୋଲି ଘୋଷଣା କରାଗଲା। ରେଶ୍ମାଙ୍କର ପାଦତଳୁ ମାଟି ଖସିଗଲା। ରେଶ୍ମାଙ୍କର ତାଙ୍କ ଗର୍ଭରେ ଯେ ଅକ୍ଷୟଙ୍କର ପିଲା, ଆଉ ସେ ବି ତାଙ୍କ ଶାଶୁଘରକୁ ଯାଇନାହାନ୍ତି। ରେଶ୍ମା ମଧ୍ୟ ତାଙ୍କ ଶାଶୁଘରର ଠିକଣା ବି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ବି ଯାଇ କ'ଣ କହିଥାନ୍ତେ? ମୁଁ ପାକିସ୍ତାନୀ ଝିଅ, ତୁମ ଘରର ବୋହୂ। ରେଶ୍ମା ଜଗାକୁ ଡାକିଲେ ଆଉ କହିଲେ, ଜଗାରେ, ତୋତେ ଭଲ ପାଉଥିଲି ବୋଲି ଆଉ ତୋ ଦେଶରେ ରହିବି ବୋଲି ତୋରି ଦେଶକୁ ବୋହୂ ହୋଇ ଆସିଲି। ତୁ ଏମିତି ଖେଳ ମୋ ସହିତ ଖେଳିଲୁ। କିଛି ଦିନ ପରେ ରେଶ୍ମା ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଲେ। ଅକ୍ଷୟ ଗଲା ପରେ ରେଶ୍ମାକୁ ଟଙ୍କା ଅଭାବରୁ ଚଳିବାକୁ ବହୁତ କଷ୍ଟ ହେଲା। ସେ ଜଗା ପାଖକୁ ପୁରୀ ଚାଲିଗଲେ। ସେଠାରେ ଜଗାର ବଡ଼ ଦାଣ୍ଡରେ ଦୀପ ସଳିତା ବିକ୍ରି କରି ଚଳିଲେ। କିନ୍ତୁ କେବେ ତା ମନ୍ଦିର ଭିତରକୁ ପଶିବାର ସୁଯୋଗ ପାଇନାହାନ୍ତି। ପୁଅକୁ ଧରି ରହିଲେ ରେଶ୍ମା। ପୁଅକୁ ଏବେ 6 ବର୍ଷ ହୋଇଗଲାଣି। ସ୍କୁଲରେ ନାମ ଲେଖା ହେବାର ସମୟ ଆସିଗଲା। ପୁଅର ନାମ ଲେଖାଇବାକୁ ସ୍କୁଲକୁ ଗଲେ ରେଶ୍ମା। ଶିକ୍ଷକ ପିଲାର ବାପାଙ୍କ ନାମ ପଚାରିଲେ। ରେଶ୍ମା କିନ୍ତୁ ପୁଅର ବାପାଙ୍କ ନାଁ କହିପାରିଲାନି। କୋଉ ପ୍ରମାଣ ସେ ରଖିଛନ୍ତି ଯେ ଅକ୍ଷୟ ତାଙ୍କ ପିଲାର ବାପା ବୋଲି? ଶିକ୍ଷକ କହିଲେ, ତୁମ ପିଲାର ବାପାଙ୍କ ନାମ କ'ଣ? ରେଶ୍ମା କହିଲେ, ସେଦିନ କ'ଣ କୁନ୍ତୀ କର୍ଣ୍ଣଙ୍କର ବାପାଙ୍କ ପରିଚୟ ଦେଇପାରିଥିଲେ? ଶିକ୍ଷକ କହିଲେ, ଏ ପିଲା କ'ଣ କୁନ୍ତୀଙ୍କର ସେଇ ସୁତପୁତ୍ର କର୍ଣ୍ଣ? ରେଶ୍ମା କହିଲେ, ଆପଣ ଯାହା ଭାବିପାରନ୍ତି। ଶିକ୍ଷକ କହିଲେ, ମୁଁ ବାପାଙ୍କ ନାମ କ'ଣ ଦେବି? ରେଶ୍ମା କହିଲେ, ସେଇ କଳା ଠାକୁରଙ୍କର ତ ଏତେ ନାଁ ଅଛି, ସେଇଥିରୁ ଗୋଟେ କିଛି ଦେଇଦିଅନ୍ତୁ। ରେଶ୍ମାର ପୁଅ ଏବେ 10 ବର୍ଷର ହେଲାଣି। ରେଶ୍ମା ଏବେ ବି ସେଇ ବଡ଼ ଦାଣ୍ଡରେ ବସି ଧୂପ ଦୀପ ବିକ୍ରି କରୁଛନ୍ତି। ହଠାତ୍ ଦିନେ ତାଙ୍କ ପାଖରେ ଅକ୍ଷୟ ଆସି ପହଞ୍ଚିଲେ। ରେଶ୍ମା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅକ୍ଷୟ କହିଲେ, ତୁମ ଭଲ ପାଇବା ଆଉ ତୁମର ଜଗା ପ୍ରତି ଥିବା ଭକ୍ତି, ତୁମ ଭକ୍ତି ବଳରେ ମୁଁ ଆଜି ତୁମ ପାଖକୁ ଫେରି ଆସିଛି। ରେଶ୍ମା କହିଲେ, ତୁମେ ଏତେ ଦିନ କୋଉଠି ଥିଲ? ତୁମର କ'ଣ ମୋ କଥା ମନେ ପଡ଼ୁନଥିଲା? ଅକ୍ଷୟ କହିଲେ, ଆମ ଗାଡ଼ି ଦୁର୍ଘଟଣା ହେଲା ପରେ ମୁଁ ନଦୀରେ ପଡ଼ିଗଲି ଆଉ ପଥରରେ ମୋ ମୁଣ୍ଡ ମାଡ଼ ହୋଇଗଲା। ମୁଁ ପଛ କଥା ସବୁ ଭୁଲିଗଲି। ଯେତେବେଳେ ସବୁ କଥା ମନେ ପଡ଼ିଲା, ସେତେବେଳକୁ ତୁମକୁ ଆସି ବହୁତ ଖୋଜିଛି। ତାପରେ ଭାବିଲି ତୁମେ ସବୁବେଳେ ଜଗାକୁ ଭଲ ପାଅ, ତାରି ପାଖରେ ଥିବ, ସେଇଥିପାଇଁ ଏଇଠିକି ଚାଲି ଆସିଲି। ତାପରେ ରେଶ୍ମା ତାର ସବୁତକ ଦୁଃଖ କାନ୍ଦି କାନ୍ଦି ଅକ୍ଷୟକୁ ଶୁଣାଇଲା ଏବଂ ତାଙ୍କର ଗୋଟେ ପୁଅ ହୋଇଛି ବୋଲି ମଧ୍ୟ ଶୁଣାଇଲା। କିନ୍ତୁ ସେ ତାଙ୍କ ପୁଅର ନାମ ତାଙ୍କ ନାମ ଅନୁସାରେ ଦେଇପାରିଲେନି, ସେଇ କଥା ମଧ୍ୟ କହିଲା। ଅକ୍ଷୟ କହିଲେ, ଏଥରକ କିନ୍ତୁ ଆମ ପୁଅ ସୁତପୁତ୍ର କର୍ଣ୍ଣ ନୁହେଁ, ଅର୍ଜୁନ। ମୁଁ ଗ୍ରହଣ କରୁଛି ମୋ ପୁଅକୁ ଆଉ ତୁମକୁ ମୋ ସ୍ତ୍ରୀ ରୂପରେ ସ୍ୱୀକୃତି ଦେଉଛି। ସେଇଦିନଠାରୁ ରେଶ୍ମା ଆଉ ତାଙ୍କ ପୁଅ ଆଉ ଅକ୍ଷୟ ସମସ୍ତେ ଖୁସିରେ ରହିଲେ। ଆଉ ରେଶ୍ମା ଜଗା ପ୍ରେମରେ ବାନ୍ଧି ହୋଇ ଦୂର ବିଦେଶିନୀରୁ ଆସି ମଧ୍ୟ ଜଗା ପ୍ରେମରେ ବାନ୍ଧି ହୋଇ ଜଗା ସହରରେ ଆଜି ଗୋଟେ ଓଡ଼ିଆ ଘରର ବୋହୂ ହୋଇ ରହିଲା। ଆଉ ସବୁଦିନ ସେଇ କଳା ଠାକୁରଙ୍କୁ ମୁଣ୍ଡିଆ ମାରି ଚଉରା ମୂଳେ ସଞ୍ଜବତୀ ଦେଇ ସେଇ କଳା ଠାକୁରଙ୍କୁ ଡାକୁଥିଲା। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।